ବଲିଉଡ ଇଣ୍ଡଷ୍ଟ୍ରିରୁ ସରୁନି ବିବାହ ବିଚ୍ଛେଦର ପ୍ରସଙ୍ଗ। ବାହାଘରକୁ ବର୍ଷେ ପୂରିନି, ଅଲଗା ହେବେ ସୋନାକ୍ଷୀ ଓ ଜାହିର। ସାମ୍ନାକୁ ଆସିଲା ବଡ଼ ଖବର, ଛାଡ଼ପତ୍ର ନେଇପାରନ୍ତି ସୋନାକ୍ଷୀ। ବଲିଉଡର ଭେଟରାନ ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କ ଲାଡଲି ଝିଅ ତଥା ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ତାଙ୍କର ଦୀର୍ଘ ଦିନର ପ୍ରେମିକ ତଥା ସ୍ୱାମୀ ଜାହିର ଇକବାଲଙ୍କୁ ଡିଭୋର୍ସ ଦେବାକୁ ଯାଉଥିବା ଖବର ସାମ୍ନାକୁ ଆସିଛି। ସୂଚନା ଥାଉ କି ସୋନାକ୍ଷୀ ସିହ୍ନା ନିଜର ଦୀର୍ଘ ଦିନର ପ୍ରେମିକ ଜାହିର ଇକବାଲଙ୍କୁ 23 ଜୁନ 2024 ମସିହାରେ ନିଜ ପରିବାର ବର୍ଗଙ୍କ ଉପସ୍ଥିତିରେ ବିବାହ କରିଥିଲେ। ଆଉ ଯାହାକୁ ନେଇ ସେବେ ଚାରିଆଡ଼େ ହଲ୍ଲା ହୋଇଥିଲା। ଯେବେ ସୋନାକ୍ଷୀଙ୍କର ଜଣେ ମୁସଲିମ ଅଭିନେତାଙ୍କ ସହ ବିବାହ ହୋଇଥିବା ଖବର ସାମ୍ନାକୁ ଆସିଥିଲା, ସେବେ ଅନେକ ସମାଲୋଚନା ଓ ଟ୍ରୋଲର ଶିକାର ହୋଇଥିଲେ ସୋନାକ୍ଷୀ। ଦୁହେଁ ପ୍ରାୟ 7 ବର୍ଷ ଧରି ପରସ୍ପରକୁ ଡେଟ୍ କରିଥିଲେ ଏବଂ ତାପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ପରିବାର ବ୍ୟତୀତ ନିକଟତର ବନ୍ଧୁମାନେ ମଧ୍ୟ ତାଙ୍କ ବିବାହରେ ସାମିଲ ହୋଇଥିଲେ। ତେବେ ତାଙ୍କ ବିବାହକୁ ନେଇ ଅନେକ କଥା କହିଥିଲେ ପ୍ରଶଂସକ। ତଥାପି ଲୋକଙ୍କ ଟ୍ରୋଲିଂକୁ ସେ ସାମ୍ନା କରିଥିଲେ। କିନ୍ତୁ ଏବେ ଖବର ଶୁଣିବାକୁ ମିଳୁଛି ଯେ ତାଙ୍କ ବାହାଘର କୁଆଡ଼େ ଆଉ ବେଶୀ ଦିନ ପାଇଁ ରହିପାରିବନି। ଆଗକୁ ଅଲଗା ହୋଇପାରନ୍ତି ସୋନାକ୍ଷୀ ଓ ଜାହିର। ବିବାହକୁ ବର୍ଷେ ପୂରିନି, ଛାଡ଼ପତ୍ର କଥା ଶୁଣିବାକୁ ମିଳିଲାଣି। ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହେବା ଖବର ଗୁଞ୍ଜରଣ ହେଲାଣି। କାରଣ ନିକଟରେ ସୋନାକ୍ଷୀଙ୍କ ପୋଷ୍ଟରେ କିଛି ଏଭଳି ଦେଖିବାକୁ ମିଳିଛି, ଯାହା ତାଙ୍କ ବିବାହ ବିଚ୍ଛେଦକୁ ନେଇ ଅନେକ ସୁରାକ ଦେଇଛି। ପ୍ରକୃତରେ ଜଣେ ୟୁଜର ଅଭିନେତ୍ରୀଙ୍କ ଛାଡ଼ପତ୍ର ଉପରେ ମନ୍ତବ୍ୟ ଦେଇଥିଲେ, ଯେଉଁ କାରଣରୁ ରାଗି ଯାଇଥିଲେ ସୋନାକ୍ଷୀ। କେବଳ ଏତିକି ନୁହେଁ, ସେ ସେହି ୟୁଜର୍ସକୁ ଉପଯୁକ୍ତ ଉତ୍ତର ଦେଇ କହିଥିଲେ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେ ଜାହିରଙ୍କ ସହ ଛାଡ଼ପତ୍ର ବିଷୟରେ ମଧ୍ୟ କଥା ହୋଇଥିଲେ। ତେବେ ୟୁଜର ସୋନାକ୍ଷୀଙ୍କ ଏକ ପୋଷ୍ଟରେ ମନ୍ତବ୍ୟ ଦେଇ ଲେଖିଥିଲେ, "ତୁମେ ଖୁବ୍ ଶୀଘ୍ର ଛାଡ଼ପତ୍ର ନେବ।" ଆଉ ଏହି ମନ୍ତବ୍ୟ ଦେଖି ସୋନାକ୍ଷୀଙ୍କ ରାଗ ଚଢ଼ିଯାଇଥିଲା ଏବଂ ସେ ତାଙ୍କୁ ସିଧା ସିଧା କହିଥିଲେ, "ପ୍ରଥମେ ତୁମର ମା ବାପା ଏହା କରିବେ ଏବଂ ତାପରେ ମୁଁ ପ୍ରତିଶ୍ରୁତି।" ତେବେ ସୋନାକ୍ଷୀଙ୍କ ଏହି ଉତ୍ତର ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଅନେକ ଲୋକ ଆକଳନ କରିବା ଆରମ୍ଭ କରିସାରିଲେଣି ଯେ ଖୁବ୍ ଶୀଘ୍ର ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।